ବର୍ତ୍ତମାନ ସମୟରେ ମହିଳା ସଂରକ୍ଷଣ ବିଲ୍ ରାଜ୍ୟସଭାରେ ପାରିତ ହୋଇଥିବା ନେଇ ଖବର ଆସୁଛି। ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ବିତର୍କ ଚାଲିଥିଲା। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯେ ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍, ଆଉ ସର୍ବସମ୍ମତିକ୍ରମେ ରାଜ୍ୟସଭାରେ ବିଲ୍ ପାରିତ ହୋଇଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ରାଜ୍ୟସଭାରେ ପାସ୍ ହେଇଛି। ତେବେ ପୂର୍ବରୁ ଲୋକସଭାରେ ଏହା ପାରିତ ହୋଇଥିଲା। ତେବେ ସର୍ବସମ୍ମତିକ୍ରମେ ରାଜ୍ୟସଭାରେ ବିଲ୍ଟି ପାରିତ ହୋଇଛି। ମହିଳା ସଂରକ୍ଷଣ ବିଲ୍ ରାଜ୍ୟସଭାରେ ପାରିତ। ପୂର୍ବରୁ ଲୋକସଭାରେ ପାରିତ ହୋଇସାରିଛି ମହିଳା ସଂରକ୍ଷଣ ବିଲ୍। ରାଜ୍ୟସଭାରେ ମଧ୍ୟ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। କିନ୍ତୁ ଯାହା ସୂଚନା ରହିଛି, ଏହା 2029 ପୂର୍ବରୁ କିନ୍ତୁ ଲାଗୁ ହେବାର ସମ୍ଭାବନା ନାହିଁ। ଲୋକସଭାରେ ଏହା ପାରିତ ହେବା ପରେ ଆଜି ରାଜ୍ୟସଭାରେ ଏହାକୁ ନେଇ ଜୋରଦାର ବିତର୍କ ହୋଇଥିଲା ଏବଂ ବିଭିନ୍ନ ଯାହାକି ଦିଗକୁ ମଧ୍ୟ ସାମ୍ନାକୁ ଆସିଥିଲା। ଗୋଟିଏ ଯଦି ଆମେ ଦେଖିବା, ତାହେଲେ ଯେମିତିକି କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ ଏବଂ ମହିଳା ସଶକ୍ତିକରଣର କଥା କହିଥିଲେ। କିନ୍ତୁ ଏସବୁ ଭିତରେ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଯେଉଁ 2029 ପୂର୍ବରୁ ଲାଗୁ ହେବାର ସମ୍ଭାବନା ନାହିଁ, ତାକୁ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କରିଥିଲେ। ତେବେ ଏସବୁ ଭିତରେ କିନ୍ତୁ ବର୍ତ୍ତମାନ ସମୟରେ ସର୍ବସମ୍ମତିକ୍ରମେ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଛି। ତେବେ ଜୋରଦାର ବିତର୍କ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପାସ୍ ହେଇଛି ବିଲ୍। ତେବେ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଯେମିତି ଜୋରଦାର ବିତର୍କ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ରାଜ୍ୟସଭାରେ ବିଲ୍ଟି ପାରିତ ହୋଇଛି ଏବଂ ଏସବୁ ଭିତରେ ଯାହା ଲୋକସଭାରେ ପୂର୍ବରୁ ଏହା ପାରିତ ହୋଇଯାଇଛି, ରାଜ୍ୟସଭାରେ ଜୋରଦାର ବିତର୍କ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ବିଭିନ୍ନ ଯାହା କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ କଥା କୁହନ୍ତୁ, ସେ ବି ଆଲୋଚନାରେ ଭାଗ ନେଇଥିଲେ ଏବଂ ମହିଳା ସଶକ୍ତିକରଣର କଥା କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଗୋଟିଏ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ବର୍ତ୍ତମାନ ପାସ୍ ହେଇଛି ରାଜ୍ୟସଭାରେ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍ ଏବଂ ଲୋକସଭାରେ ପୂର୍ବରୁ ପାରିତ ହୋଇସାରିଥିଲା। ଦୀର୍ଘ ସମୟର ବିତର୍କ ପରେ ଏହା ପାସ୍ ହେଲା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ। ବର୍ତ୍ତମାନ ଯେତେବେଳେ ଆମେ କଥା ହଉଛେ, ସେଇ ସମୟରେ ଏ ବିଲ୍ଟି ବର୍ତ୍ତମାନ ପାସ୍ ହେଇଛି ଏବଂ ବର୍ତ୍ତମାନ ବିଭିନ୍ନ ଆମେଣ୍ଡମେଣ୍ଟ ଯୋଉଗୁଡାକ ଅଛି ତାର ଉପରେ ଆଲୋଚନା ଚାଲିଛି। ସେ ଆମେଣ୍ଡମେଣ୍ଟ ଗୁଡାକ ଉପରେ ଆପଣଙ୍କର ଉପରାଷ୍ଟ୍ରପତି ତା ଦେହରେ ଆପଣଙ୍କ ମତାମତ ନଉଛନ୍ତି ବିଭିନ୍ନ ଦଳର। କିନ୍ତୁ ସାମଗ୍ରିକ ଭାବରେ ଆମେ ଯଦି ଧରିବା, ବିଲ୍ଟି ବର୍ତ୍ତମାନ ପାସ୍ ହେଇସାରିଛି। ତ ଆଜି ହଉଛି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ଆମେ କହିପାରିବା ଦେଶବାସୀଙ୍କୁ ଜନ୍ମଦିନରେ ସେ ଗୋଟେ ବଡ ଭେଟି ଦେଇଛନ୍ତି। ମହିଳାମାନଙ୍କର ସଶକ୍ତିକରଣ ଲାଗି ଉଦ୍ଦିଷ୍ଟ ଏ ବିଲ୍ଟି ପାସ୍ ହେଇଛି। ଯଦି ସେ ବିଲ୍ ଇମିଡିଏଟ ଲାଗୁ ହବାର ନାହିଁ, ଆପଣଙ୍କର ପାଖାପାଖି ମାନେ
2029 ହେଇଯିବ ବୋଲି ଯାହା କୁହାଯାଉଛି,
ଆକଳନ କରାଯାଉଛି। ଫାର୍ଷ୍ଟ ସେନ୍ସସ୍ ହବ, ତାପରେ ଡିଲିମିଟେସନ ହବ, ତାପରେ ସେ ପାଖାପାଖି 2029 ପାଖାପାଖି ସମୟ ଯିବ। କିନ୍ତୁ ଗୋଟେ କଥା, ଏଇଟା ଗୋଟେ ଲିଗାଲ ଯୋଉ ହର୍ଡଲ୍ସ ଥିଲା, ସେ ଲିଗାଲ ହର୍ଡଲ୍ସ ପୁରା ବର୍ତ୍ତମାନ ପାର ପାଇ ଦେଇଛନ୍ତି। ଏଇଟା ଗୋଟେ ବିଲ୍ଟା ଗୋଟେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଆସେଣ୍ଟ ପାଇଲା ପରେ ଆଇନରେ ପରିଣତ ହବ ଏବଂ ଥରେ ବିଲ୍ଟା ପାସ୍ ହେଲା ପରେ ପ୍ରାୟତଃ ରାଷ୍ଟ୍ରପତିଙ୍କର ଆସେଣ୍ଟ ମିଳିସାରିଥାଏ। ଯେହେତୁ ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ଥିଲା, ତାକୁ ଗୋଟେ ମାହୋଲ କ୍ରିଏଟ କରିକିରି ତାକୁ ପାସ୍
ତ ଏଇଟା ଯାହା ବି ହଉ ଗୋଟିଏ ଐତିହାସିକ ନିଷ୍ପତ୍ତି।
ସବୁଠୁ ବଡ କଥାଟି ହଉଛି, ରାଜ୍ୟସଭାରେ 171 ଜଣ ସଦସ୍ୟ ଥିଲେ ଏବଂ ସବୁ 171 ଜଣ ସଦସ୍ୟ ତା ସପକ୍ଷରେ ଭୋଟ କରିଛନ୍ତି। ଗତକାଲି ଆମେ ଯଦି ଦେଖିବା, ଲୋକସଭାରେ 454 ଭୋଟ ସପକ୍ଷରେ ପଡିଥିଲା ବେଳେ ଦୁଇଟି ବିପକ୍ଷରେ ପଡିଥିଲା ଏବଂ ଆଜି ଆଉ ତ ଗୋଟିଏ ବି ବିପକ୍ଷରେ ପଡିନାହିଁ। 171ରୁ 171 ମେମ୍ବର ପ୍ରେଜେଣ୍ଟ ଏବଂ they all are voted in favour of the bill। ଏବଂ ଏଇ ଯୋଉ ୟୁନାନିମିଟି ଗୋଟେ ଆଣିବା, ୟୁନାନିମସ୍ ଗୋଟେ ସର୍ବସମ୍ମତି କ୍ରମେ ପାସ୍ କରିବା, ଏଇଟା କେବେ କୌଣସି ବିଲରେ ନଜିର ନାହିଁ। ତ ମାନେ ଏଇ ଘଟଣାଟା ଇଟସେଲ୍ଫ ଗୋଟେ ଆମେ କହିପାରିବା history which will be written in golden letters for all time to come।
ଆଜ୍ଞା, ଗୋଟେ ସ୍ୱର୍ଣ୍ଣାକ୍ଷରରେ ଇତିହାସ ଲେଖା ହେଲା। କାରଣ ଯେମିତି କହିଲେ ଯେ ବିଲ୍କୁ ନେଇକି ଗୋଟେ ଦୁଇ ମତ ସାମ୍ନାକୁ ଆସେ, କିନ୍ତୁ ଯାହା ହଉ ସର୍ବସମ୍ମତି ଯେ ସବୁ ଦଳମାନେ ବର୍ତ୍ତମାନ ସମୟରେ ମହିଳାଙ୍କ ପାଇଁ ଏ ବିଲ୍ଟି ଆସିବା କେତେ ଜରୁରୀ ବା ମହିଳା ଯେଉଁ ସଂରକ୍ଷଣ ବିଲ୍କୁ ସମସ୍ତେ ଗୋଟେ ସର୍ବସମ୍ମତି କ୍ରମେ ପାସ୍ କରେଇଛନ୍ତି। ତ ଯେଉଁ କଥା ଆପଣ କହିଲେ ଯେ ନିହାତି ଭାବରେ ଏଇଟା ଗୋଟେ ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ରହିଯିବ।
ବିଲକୁଲ, ମାନେ କୌଣସି ଗୋଟେ ଏମିତି ଦୃଷ୍ଟାନ୍ତ ନାହିଁ ଯୋଉଠି ଆପଣଙ୍କର ହାଉସ ପୁରା ଏଗ୍ରି କରିଛନ୍ତି, ସେଠି ଆପଣଙ୍କର ମାନେ ଡିସେଣ୍ଟ ଆସିଛି ଏବଂ ଆପଣଙ୍କର ଓପିନିଅନ ସେଠି ଡିଫରେନ୍ସେସ୍ ଆସିଛି। ତେଣୁକରି ଏଠି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ପ୍ରଥମରୁ ହିଁ ଯେ ଆପଣ ଦେଖିବେ, ଆମେ ପ୍ରାୟତଃ ଗତକାଲି ବି ଆଲୋଚନା କରିଥିଲେ ଯେ ଯେତେବେଳେ କୌଣସି ବିଲ୍ ଆସେ, ସେ ବିଭାଗୀୟ ମନ୍ତ୍ରୀ ହିଁ ତାକୁ ସେ ବିଲ୍ ଟାକୁ ପାଇଲଟିଂ କରିଥାନ୍ତି। କିନ୍ତୁ ଆମେ ଗତକାଲି ଯୋଉ ଦେଖିଲେ, ପ୍ରଧାନମନ୍ତ୍ରୀ ଏ ବିଲ୍ଟିକୁ ଆଗ ଆପଣଙ୍କର ଆଇନ ମନ୍ତ୍ରୀ ବିଲ୍ଟିକୁ ଆଗତ କରିବା ପୂର୍ବରୁ ଆପଣ ଦେଖିବେ, ତାକୁ ପ୍ରଧାନମନ୍ତ୍ରୀ ହିଁ ତାଙ୍କର ଗୋଟେ ଭାଷଣ ଅଭିଭାଷଣ ରଖିଥିଲେ ଏବଂ ସେ ଅଭିଭାଷଣରେ he set the tone for the debate ଯେ ସମସ୍ତେ କିଭଳି ତାକୁ ସପୋର୍ଟ କରିବେ। ସେ ଗୋଟେ ଇମୋସନାଲ ଆପିଲ କରିଥିଲେ ଏବଂ ସେଇ ଇମୋସନାଲ ଆପିଲ ପୁରା କାମ କଲା ଏମିତି ଏବଂ ମାନେ ଯାହା ଫଳରେ ଆପଣଙ୍କର ଯିଏ କଟ୍ଟର ବିରୋଧୀ ମଧ୍ୟ ଏନଡିଏ ର, ସିଏ ସପକ୍ଷରେ ଭୋଟ କରିବାକୁ ବାଧ୍ୟ ହେଲେ। କିନ୍ତୁ ତା ମଝିରେ ମଝିରେ ସେମାନେ ତାଙ୍କ ଭିତରେ ଯୋଉ କନସେନ୍ସ ହେଇଥିଲା ଯେ ମାନେ ଆପଣଙ୍କର କୋଟା ୱିଦିନ କୋଟା ଇତ୍ୟାଦି ମାନେ ସେମାନେ ଦାବି କରିଥିଲେ, ତାକୁ ବି ସେ ନେଇକରି ମଧ୍ୟ କହିଥିଲେ ଏବଂ ସେମାନଙ୍କର ଅତୀତରେ ଯୋଉ ପ୍ରୟାସ ଥିଲା, ସେ ପ୍ରୟାସକୁ ଉଦ୍ଧୃତ କରିଥିଲେ ଏବଂ ମାନେ ଟିକେ ଟିକେ ପଲିଟିକ୍ସ ତା ଭିତରେ ପଲିଟିକ୍ସର ଛୁଙ୍କ ଦେଇଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଇମୋସନାଲ ଆପିଲ ଏତେ ଷ୍ଟ୍ରଙ୍ଗ ଥିଲା ଯେ ସମସ୍ତେ ତାକୁ ମାନେ ସହମତି ତା ପାଇଁ ଦେଇ ମାନେ ପ୍ରକାଶ କରିଥିଲେ ଏବଂ ଗତକାଲି ଯୋଉ ଓଭରୱେଲମିଂ ଭୋଟିଂ ହେଇଥିଲା in favour of the bill, ଆଜି ଆମେ ଦେଖିଲେ ସେ ରେକର୍ଡ ବି ପାସ୍ କରିଗଲା। ଅର୍ଥାତ୍ ମାନେ everybody is in support of the bill, nobody is against.
ଆଜ୍ଞା, ତ ନିହାତି ଭାବରେ ଗୋଟିଏ ଯେମିତି ଆପଣ କହିଲେ ଇତିହାସ, ଇତିହାସ ଏଇଥିପାଇଁ ଯେ ଗୋଟିଏ ବିଲ୍କୁ କେବେ ସର୍ବସମ୍ମତି ମିଳେ ନାହିଁ, କିନ୍ତୁ ଯେହେତୁ ମହିଳାଙ୍କ କଥା, ତ ମହିଳା ସଂରକ୍ଷଣ ବିଲ୍ ରାଜ୍ୟସଭାରେ ପାରିତ ହୋଇଛି ସର୍ବସମ୍ମତି କ୍ରମେ, ତ ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱର୍ଣ୍ଣାକ୍ଷରରେ ଇତିହାସ ଲେଖିଲା ଭଳି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।